ପରସ୍ପରକୁ ଜାଣିବା ଆଉ ଜାଣିବା ପରେ ବନ୍ଧୁ ହେବା ଏକ ପବିତ୍ର ମିଳନ। ଆଉ ସେହି ପବିତ୍ର ମିଳନରେ ମିଳିଥାଏ ବହୁ ଆନନ୍ଦ ଏବଂ ଖୁସି। ପରସ୍ପରକୁ ଭେଟି ଦୁଃଖ ସୁଖ ବାଣ୍ଟିବା ଆମ ସମସ୍ତଙ୍କ ପାଇଁ ସମୟ ନଥାଏ, କାହିଁକିନା ସବୁବେଳେ ଆମେ ନିଜ ନିଜର କାମ ବ୍ୟସ୍ତତା ଭିତରେ ବୁଡ଼ି ରହିଛନ୍ତି। ଏଣୁ ବନ୍ଧୁଗଣକୁ ନେଇ ଗୋଟିଏ ଦିନ ଆମକୁ ବାହାର କରି ବନ୍ଧୁ ମିଳନ ସହିତ ଖୁସି ମନାଯାଏ ଆଉ ମିଳିଥାଏ ଆନନ୍ଦ। ଆଜି ଆମେ ଗଞ୍ଜାମ ଜିଲ୍ଲା ଓଡିଶା ଏକ୍ସପ୍ରେସ ଖବରକାଗଜର ପ୍ରତିନିଧିଙ୍କ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଥା କହୁଛୁ। କୋଦଳା ନିକଟସ୍ଥ ଝାଡ଼େଶ୍ୱରସ୍ଥିତ ମା ରାମଚଣ୍ଡୀ ମନ୍ଦିର ପରିସରରେ କୋଦଳା ପ୍ରତିନିଧି ଭଗବାନ ପାଢ଼ୀଙ୍କ ସଂଯୋଜନାରେ ଏହା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅନିଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବ୍ଲକରେ ଓଡିଶା ଏକ୍ସପ୍ରେସ ଖବରକାଗଜର ପ୍ରସାର କିଭଳି ବୃଦ୍ଧି ପାଇବ ସେ ଦିଗରେ ଏଠି ଆଲୋଚନା କରାଯାଇଥିଲା। ନିୟମିତ ବ୍ଲକ ପ୍ରତିନିଧିଙ୍କ ସମସ୍ୟା ଓ ଦୀର୍ଘ ଦିନରୁ କାର୍ଯ୍ୟରତ ଥିବା ପ୍ରତିନିଧିମାନେ ନିଜ ନିଜର ସମସ୍ୟା ଜିଲ୍ଲା ପ୍ରତିନିଧିଙ୍କୁ ଅବଗତ କରିଥିଲେ। ଆଜିର ବୈଠକରେ କବିସୂର୍ଯ୍ୟନଗର ପ୍ରତିନିଧି ନାରାୟଣୀ ପ୍ରସାଦ ମିଶ୍ର, ଭଞ୍ଜନଗର ଉପଖଣ୍ଡ ପ୍ରତିନିଧି ଏସ୍ ନରସିଂହ ଆଚାରୀ, ଛତ୍ରପୁର ଉପଖଣ୍ଡ ପ୍ରତିନିଧି ବସନ୍ତ କୁମାର ପଟ୍ଟନାୟକ, ବୁଗୁଡ଼ା ପ୍ରତିନିଧି ହରପ୍ରସାଦ ପାଢ଼ୀ, ଛତ୍ରପୁର ପ୍ରତିନିଧି କେ ରାଜେଶ୍ୱରୀ, ଖଲିକୋଟ ପ୍ରତିନିଧି ଶ୍ରୀନିବାସ ସାହୁ, ଭଞ୍ଜନଗର ପ୍ରତିନିଧି ମନୋଜ କୁମାର କର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନୀଲୁ ପଣ୍ଡା, କେ ରମେଶ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ହିଞ୍ଜିଳି ଲାଇଭ୍ ନ୍ୟୁଜ୍।